ବାଟରେ ଯିଏ ଯାଏ ସମସ୍ତଙ୍କୁ ସେ ଅନୁରୋଧ କରେ ତାକୁ ସେ କୂଅରୁ ବାହାର କରିବା ପାଇଁ। କେହି ଭିତରୁ ସିଂହଟାକୁ କୂଅରୁ ବାହାର କରିବେ କିଏ? ଶେଷରେ ସେ ଗୋଟେ କବି ଯାଉଥିଲେ ସେ ବାଟରେ। କବିକୁ ଜାଣିପାରିବା ପରେ ଅନୁରୋଧ କଲା, ମୋତେ କୂଅ ଭିତରୁ ବାହାର କର। ଆଉ କବି କହିଲେ, ତମେ ତ ସିଂହଟା, ମୁଁ ବାହାର କଲା ପରେ ନିଶ୍ଚୟ ମୋତେ ଖାଇଦେବ। କହିଲା, ନା, ମୁଁ ସିଂହ, ମୁଁ ଯୋଉ ଜବାବ ଦଉଛି ମୋ ଜବାବରେ କେବେ ଖିଲାପ ହବନି, ମୁଁ କେବେ ତମକୁ ଖାଇବିନି। କବି କହିଲେ, ଠିକ ଅଛି, ମୁଁ ଯଦି ବାହାର କରିବି ମୋର ବି ଗୋଟେ ସର୍ତ୍ତ ଅଛି। ନା, ସେ ସର୍ତ୍ତଟା କ'ଣ? ନା, ତମେ ବାହାରିବା ପରେ ମୋର କବିତା ଶୁଣିବ। ସିଂହ କହିଲା, ଠିକ ଅଛି, କବିତା ଗୋଟେ କ'ଣ ଶୁଣେଇବ, ବାହାର କର। ତାପରେ କବିତାକୁ କୂଅ ଭିତରୁ ବାହାର କଲେ। କୂଅ ଭିତରୁ ବାହାର କରିବା ପରେ କବି ତାଙ୍କର ଆରମ୍ଭ କଲେ, ସିଂହର ପ୍ରତିଶ୍ରୁତି ଅନୁସାରେ କବିତା ପଢ଼ା ଆରମ୍ଭ ହେଲା, ଆଧୁନିକ କବିତା। ଯେତେବେଳେ କବିତା ପଢ଼ା ଆରମ୍ଭ ହେଲା, କିଛି ସମୟ ପରେ ଘଣ୍ଟେ ଗଲା, 2 ଘଣ୍ଟା ଗଲା, ସିଂହ ଆଖିରୁ ଝର ଝର ଲୁହ ଝରିଲା। କବି ଦେଖିଲେ ସିଂହ କାନ୍ଦୁଛି, ଝର ଝର ଲୁହ। ମନେ ମନେ ସେ ଏତେ ପ୍ରୀତ ହେଲେ, ଦେଖ, ମୋ କବିତାକୁ କେହି ବୁଝୁନଥିଲେ, ମଣିଷ ଗୁଡ଼ା ତ ଛାଡ଼, ସାହିତ୍ୟିକମାନେ ବି ମୋ କବିତାକୁ ବୁଝୁନଥିଲେ, ହେଲେ ସିଂହ ସେ ପଶୁ ମୋ କବିତାର ଭାବରେ ସେ ଏତେ ଉଦ୍ବୁଦ୍ଧ ହୋଇଯାଇଛି, ସେ ତା ଆଖିରୁ ଝର ଝର ଲୁହ ଝରୁଛି। ଭାରି ଖୁସି ହେଇଗଲେ। ତାପରେ ସିଂହକୁ ପଚାରିଲେ, ତମେ କ'ଣ ପାଇଁ କାନ୍ଦୁଛ? ସିଂହ କହିଲା, ମୁଁ କ'ଣ ପାଇଁ କାନ୍ଦୁଛି ପଛ କଥା, ଆପଣଙ୍କର ଏଇ କବିତା ସରିବ କେତେ ସମୟ? ସରିବ କେତେ ସମୟ? ଏଇ ତ 2 ଘଣ୍ଟା ହେଇଛି, ଆଉ 3 ଘଣ୍ଟା 4 ଘଣ୍ଟା ହେଇପାରେ। ସେଠୁ ସିଂହ ଉତ୍ତର ଦେଲା, ଆଜ୍ଞା, ଆପଣ ଗୋଟେ କାମ କରନ୍ତୁ, ମତେ କୌଣସି କୂଅ ଭିତରକୁ ପେଲି ଦିଅନ୍ତୁ। କବି କହିଲେ, କାହିଁକି? କହିଲେ, ନାଇଁ ଆଜ୍ଞା, ମୁଁ 2 ଘଣ୍ଟା ଆପଣଙ୍କର କବିତା ଶୁଣିଲି, ଆପଣଙ୍କର କବିତା କବି ମନେ ମନେ ଭାବିଥିଲେ ଯେ ସିଂହ ମୋର କବିତା
ତେଣୁ ଏ ଆଧୁନିକ
କବିତା ପ୍ରକୃତରେ ତାହା କବିତାର ଏତେ ସୂକ୍ଷ୍ମାତି ସୂକ୍ଷ୍ମ ଅଂଶ ଅଛି। ଗୋଟିଏ ଗୀତି କବିତା ଲେଖିବା ପାଇଁ ମୁଁ କହୁଛି, ମତେ ଗୋଟିଏ ଗୀତି କବିତା, ଆଧୁନିକ କବିତା ଲେଖିବା ପାଇଁ ଆହୁରି ବେଶୀ ସମୟ ଲାଗିବ। କିନ୍ତୁ ବର୍ତ୍ତମାନର ଯେଉଁ ପିଢ଼ିମାନେ ଅଛନ୍ତି, ଆଧୁନିକ କବିତା ଭାବିଲେ ଯେମିତି କଲମରୁ କାଳି କିଛି ଫୋପାଡ଼ି ଦେଲେ ରଙ୍ଗ ଚିତ୍ର ହେଇଗଲା ବୋଲି ଭାବୁଛନ୍ତି, କିଛି ଶବ୍ଦ ଫୋପାଡ଼ି ଦେଲେ କବିତା ହେଇଗଲା। ଆଉ ଆଧୁନିକ ଯୁଗର ଗୀତିକବି, ଆଜ୍ଞା, ମୋ ପାଖକୁ କେତେ ଜଣ ଗୀତିକବି ଆସିଥିଲେ, ମୁଁ ଗୋଟେ ଉଦାହରଣ ଦଉଛି। ସେ ଥରେ ଲେଖିଥିଲେ, ଆଳୁ ବାଇଗଣ କଖାରୁ, ଡାଙ୍ଗ ପାଇଁ କଙ୍ଗାରୁ। ଗୀତାକ୍ଷର ଏ ହେଉଛି ଯଦି ଗୀତି କବିତା କୁହାଯିବ, ତାହେଲେ ତାର ପରିଣତି କ'ଣ ହବ ଜାଣିପାରୁଛି। ତେଣୁ ଆଧୁନିକ କବିତା, ମୁଁ କହୁନି ଯେ ଆଧୁନିକ କବିତା ଖରାପ ବା ଅବହେଳିତ, କିନ୍ତୁ ଆଧୁନିକ କବିତାରେ ଏତେ ଶୃଙ୍ଖଳା ଏବଂ ନୀତି ନିୟମ ରହିଛି, ସେସବୁକୁ ଯେଉଁମାନେ ହଜମ କରି କବିତା ଲେଖୁଛନ୍ତି ସେ କବିତା ନିଶ୍ଚୟ କାଳଜୟୀ ଏବଂ ସୂକ୍ଷ୍ମ କଳାର ନିଦର୍ଶନ କୋଣାର୍କ ଭଳି ସେତିକି ଅଛି। କିନ୍ତୁ ଗୀତି କବିତା ପରବର୍ତ୍ତୀ କାଳରେ ଯେତେବେଳେ ଆସିଲା, ଗୀତ ଧର୍ମୀ ଆଗରୁ କଥା, ମୁଁ ବେଶୀ ସାହିତ୍ୟକୁ ଯାଉନି, ବହୁତ ସାହିତ୍ୟିକ ବନ୍ଧୁ ଆମର ଅଧ୍ୟାପିକା ମାନେ ଅଛନ୍ତି, ଆମର ଜଣେ ନୂତନ ଅଧ୍ୟାପିକା ଅଛନ୍ତି, ସାମନ୍ତ ଜଣେ ଅଛନ୍ତି, ଆଉ ଅନ୍ୟମାନେ ବି ଅଛନ୍ତି, ମନତୋଷ ସାର୍ ଅଛନ୍ତି, ସାହିତ୍ୟିକ ଜାଣିଥିବେ, ମୁଁ ତେଣୁ ବେଶୀ ସମୟ ନେଉନି। ତେଣୁ ଏଇ ଯେଉଁ ଗୀତି କବିତା ଲେଖିବା, ମୋର ଜଣେ ବନ୍ଧୁ ଯିଏକି ବହୁତ ଦିନରେ ଆମେ ପରସ୍ପର, ସେ ବନ୍ଧୁତାର ଉଦାହରଣ ମୁଁ ଏଠି ଦଉନି, ସେ ପଢ଼ିବା ପରେ ମୋତେ କହିଲେ, ନାଇଁ, ଆପଣ କିଛି ଲେଖନ୍ତୁ, ଗୀତି କବିତା ଲେଖନ୍ତୁ। ବନ୍ଧୁତାର ଅନୁରୋଧ ଏମିତି ହେବା ସହଜ ନୁହଁ। ତେଣୁ ମୁଁ ବାଧ୍ୟ ହେଲି ଗୋଟିଏ ପ୍ରଥମ ଗୀତି କବିତା ସଂକଳନ ପରେ ବନ୍ଧୁ କ୍ଷୀରୋଦ ରାଉତ, ଯିଏ ସିଏ ଆଇନ କ୍ଷେତ୍ରରେ ଯିଏ ହେଉଛନ୍ତି ସାହିତ୍ୟିକ, ଜଣେ ବହୁତ ବଡ଼ ସାହିତ୍ୟିକ, ସାହିତ୍ୟ ଅନୁରାଗୀ, ଆଉ ସବୁଠୁ ବଡ଼ ଗୁଣ ଅଛି, ସେ ମୋ ପାଖରେ ଯେତେବେଳେ ଆସନ୍ତି ମୁଁ ବହି ଗୁଡ଼ାକ ଆଗରୁ ଲୁଚେଇ ଦିଏ, କାରଣ ସେ ବହି ନେଲେ ସେ ଫେରାନ୍ତିନି। ତେଣୁ ସିଏ ଯେତେବେଳେ କହିଲେ ଯେ ଆପଣ ମୋ କହିଦଉଛି ହସିକି କଥା, ମୋତେ ଅନୁରୋଧ କଲେ, ମୁଁ ତାଙ୍କୁ କହିଲି, ଠିକ୍ ଅଛି, ଆପଣଙ୍କର ତାଙ୍କ କଥାକୁ ମୁଁ ମନେ ରଖିଲି। ମୁଁ କହିଲି, ଠିକ୍ ଅଛି, ମୁଁ ଏମିତି ଗୋଟେ ଲେଖିବି ନିଶ୍ଚୟ ଗୀତି କବିତା, ଯେଉଁଥିରେ କି କେବଳ ଗୀତି କବିତା ମୋର ସୃଷ୍ଟି ହେଇପାରେ, କିନ୍ତୁ ସୃଷ୍ଟି ମୂଳର ହେଉଛି ଏ ପ୍ରେରଣା ହେଉଛି ସମ୍ପୂର୍ଣ୍ଣ କ୍ଷୀରୋଦ ରାଉତଙ୍କର, ସମ୍ପୂର୍ଣ୍ଣ ତାଙ୍କର ଦିଗ୍ଦର୍ଶନ, ସମ୍ପୂର୍ଣ୍ଣ ଉତ୍ସାହ, ଯେଉଁଥିପାଇଁ କି ଏ ଗୀତି କବିତା, ନହେଲେ ମୁଁ ଆଧୁନିକ କବିତା ଲେଖେ, ଗପ ଲେଖେ। ଆଉ ଏଇ ଯେଉଁ ବନ୍ଧୁମାନଙ୍କର ଯେଉଁ ସହଯୋଗ ପରସ୍ପର ନଥିଲେ କେବେ କି ଆପଣ ପୁରାଣ ଯୁଗକୁ ଚାହାନ୍ତି, ସମୟର କଥା, ଯେତେବେଳେ ମହାଭାରତରେ ସମସ୍ତେ ଜାଣିଛନ୍ତି ମହାବୀର ଥିଲେ କର୍ଣ୍ଣ, ଭୀଷ୍ମ, ଦ୍ରୋଣ ଇତ୍ୟାଦି।
କିନ୍ତୁ ଅର୍ଜୁନଙ୍କର ଜୟ ହେଇଛି ସବୁ, ତାର ପଛରେ କାରଣ ହେଉଛି ତାଙ୍କର ସାରଥୀ ଥିଲେ ଶ୍ରୀକୃଷ୍ଣ, ପାର୍ଥଙ୍କର ସାରଥୀ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ନଥିଲେ ଅର୍ଜୁନଙ୍କର କୌଣସି ସତ୍ତା ନଥାନ୍ତା ଏବଂ ଉଭୟଙ୍କ ଉଭୟ ପାଇଁ ପ୍ରସିଦ୍ଧ। ଦ୍ୱିତୀୟ କଥା ମୁଁ ଆସୁଛି ବିଜ୍ଞାନ ଜଗତକୁ। ଆପଣ ଦେଖନ୍ତୁ ମାଇକେଲ ଫାରାଡେ, ହମ୍ଫ୍ରି ଡେଭି ଉଭୟ। ମାଇକେଲ ଫାରାଡେ ଜଣେ ବହି ବନ୍ଧାଳି ଥିଲେ, ହମ୍ଫ୍ରି ଡେଭି ବୈଜ୍ଞାନିକ। ପରସ୍ପରଙ୍କର ଏମିତି ତାଙ୍କର ରାଜଯୋଗ ଥିଲା, ଦୁଇ ଜଣ ଯାକ ବିଶ୍ୱବିଖ୍ୟାତ ବୈଜ୍ଞାନିକ ହେଲେ। ଆପଣ ତୃତୀୟ ଦେଖନ୍ତୁ ହେଲେନ କେଲେର, ଜଣେ ହେଉଛନ୍ତି ସେ ଶାରୀରିକ ଭାବେ ଜଣେ କ୍ରିପଲ ହ୍ୟାଣ୍ଡିକ୍ୟାପ୍ଟ, ଦୃଷ୍ଟିହୀନ, ମୂକ, ବଧିରା।
ସାରଙ୍କ କହୁଛି ବସିଛି।
କିନ୍ତୁ ତାଙ୍କର ଏତେ ଟ୍ୟାଲେଣ୍ଟ ଥିଲା, ତାଙ୍କୁ ଜଣେ ମିସ୍ ସୁଲିଭାନ ବୋଲି ଜଣେ ତାଙ୍କ ଟିଚର ଯିଏ, ସେ ନିଜେ ତାଙ୍କର ବିବାହ ହେଇପାରିଥିଲେ।
ସାରଙ୍କ ବସିଛି ମଟିଆ ମଟିଆ କଲେଜ କହୁଛନ୍ତି।
ବିବାହ କରିବା ପରେ ତାଙ୍କ ସ୍ୱାମୀକୁ ଛାଡ଼ପତ୍ର ଦେଇ ସେ ଗୋଟେ ଶପଥ ନେଲେ, ମୁଁ ଇଏ ପିଲାକୁ ଯେମିତି ହେଲେ ମଣିଷ କରିବି। ଏବଂ ସେ ତାକୁ ଏମିତି ଶିକ୍ଷା ଦେଲେ, ସେତେବେଳେ ଟେପ୍ ରେକର୍ଡ ନଥିଲା କି ହେଇନଥିଲା ବୋଧେ, ସେତେବେଳେ ଟେପ୍ ରେକର୍ଡ ନଥିଲା। ସେ ଅକ୍ଳାନ୍ତ ପରିଶ୍ରମ ଫଳରେ ହେଲେନ କେଲରଙ୍କର ଟ୍ୟାଲେଣ୍ଟରେ ସେ ଏତେ ଗୁଡ଼ା ବହି ଲେଖିଛନ୍ତି, 5ଟା ମହାଦେଶରେ ସେ ପ୍ରସିଦ୍ଧ ହେଇଗଲେ, ଉଭୟ ଉଭୟ ପାଇଁ ସ୍ମରଣୀୟ ହେଇଗଲେ।